ତମ ଘରେ ଖାବାକେ ଦେବ କେଁ ଯେ ଆମେ ଖାଇମୁ।
ମତେ ଟିକେ ଦେ।
ମାମାକେ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ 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 ଭଲସେ ଥିବେ। ଆଉ ଆଜି ଦେଖୁନ୍, ଆଜି ହେଇଗଲାନ ସୋମବାର, ଆଉ ଇହାଦେ ବାଜିଛେ 9। ସବୁ କାମ ଧାମ ସରିଲାନ। ଆଉ ଇଶାର ବାପା ତ କାଲି ରାତିରେ ବୋଲବମ୍ ଯାଇଛନ୍ ହରିଶଙ୍କର, ଆଉ ସେ ହେଟା ବୁଧବାର ଦିନ ସକାଳ ସକାଳ ପହଞ୍ଚିବେ। ବେଲେ ନିକେ ହେଟା ରିସା ତଲକେ ଗଲାନ। ଆଉ ଇଶା ଆଜି ସ୍କୁଲ ନି ଯାଇ, ବେଲେ ତାର ହାଫ୍ ଡେ ଥିଲା। ଆଉ ତାର ସେ ଅଟୋ ଦାଦା ବି ନିକେ ବୋଲବମ୍ ଯାଇଛନ୍, ବେଲେ ତାର ବାପା ବି ନି ଥାଇ, ବେଲେ କାର୍ ସାଙ୍ଗେ ଯିବା ବୋଲିକିରି ଆଉ ନି ଜାନ ନି ଜାନ ବୋଇଲି। ଆଉ ଆଜି ନିକେ ସୋମବାର ଅଛି, ଆଜି ତ ଲାଷ୍ଟ ସୋମବାର, ଆଉ 2 ଦିନ ରହେଲା ମାତ୍ର ଶ୍ରାବଣ ମାସ ସରବାର୍ ଲାଗି। ଆଉ ସରିଗଲା ଫାଇନାଲି 2 ମାସ ପୁରା। ଏଥର 2 ମାସଟେ ଯେନ୍ ଶ୍ରାବଣ ହେଇଛେ, ବାପରେ, ନି କହୁନ। ମତେ ବେଶୀ ଟିକେ କଷ୍ଟ ପଡ଼ିଗଲା ଏଥର, ଆଉ ବେଶୀ ଟିକେ ମୁଇଁ ହଇରାଣ ହେଇଗଲି। ଆଉ ଆଜି ନିକେ ଘରକେ ଯିମି, ଘରକେ ଯିବି ବେଲେ ନିକେ ବାବୁକେ ଡକ୍ଟର ନିକେ ଟିକେ ନେବାର୍ ଅଛେ, ବେଲେ ମା ହେଟା ଫୋନ୍ କରିଥିଲା, ଆଉ ଆସବୁ ନେଇକରି ଯିବ ବୋଲିକିରି। ଆଉ ସୁଭି ଆଉ ମୁଇଁ ଯିମୁ ଡକ୍ଟର ନିକେ। ତାପରେ ରିସା, ଇଶା, ବୋଲେ ସମସ୍ତେ ଯିମୁ ଆଜି। ଆଉ ତାର୍ ବାପା ତ ନାଇଁନ, ବୋଲେ ସକାଲୁ ଇହାଦେ 11 ବଜେ ଆଡ଼େ ହେଟା ଯିମୁ, ରନ୍ଧା ବଢ଼ା କରିଦେଇକରି ଯିମୁ ବୋଲି ଭାବିଛେଁ। ତାପରେ ଫେର୍ 4-5 ବଜେ ଆଡ଼େ ପଲେଇ ଆସ୍ମୁ, 5:30 ବଜେ ଇଶାର ଟ୍ୟୁସନ୍ ଥିସି।
ନାଇଁ, ଆଜି ମଣ୍ଡେ।
ବେଲେ ନିକେ ହେଟା ଯିବାର୍ ଲାଗି ଯାଏସି, ଜଲ୍ଦି ଟିକେ ରନ୍ଧା ବଢ଼ା ଫେର୍ ସାରିଦେସି। ଆଜି ତ ଅରୁଆ ଅଛି, ବେଲେ ମା ଘରେ ତ ଅରୁଆ ଖାନ୍ନି, ଆଉ ସେମାନେ ତ ଉଷୁନା ଖାଏସନ୍। ବେଲେ ସେଥିର୍ଲାଗି ମୋର୍ ଲାଗି ମୁଇଁ ଖାଇଦେମି, ଖାଇ ତ ନି ଦିଏ, ନେଇକରି ଯିମି। ତରକାରୀ ପତର୍ ଟିକେ କାଣା କରିଥିଲେ ନେଇକରି ଯିମି, ସେନେ ଭାତ ଦୁଇଟା ପଛେ ରାନ୍ଧମି ନ ବୋଲି ଭାବିଛେଁ। ଦେଖୁଁ କାଣା ହଉଛି ଆଗ୍କେ। ଆଉ ବହୁତ ଜଣକେ ପ୍ରୋବ୍ଲେମ୍ ହେସି ମୁଇଁ ମୋର୍ ମା ଘରକେ ଗଲେ। ମୁଇଁ ଇଥର ଆନ୍ସର୍ ନି ଦେଇଥେଇ, ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍, ଆଉ ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ ଲେଖ୍ସନ୍ ମୁଇଁ ଆମ ଘରକେ ଗଲେ, ଆଉ ସେମାନେ ମାନେ ନିକେ ନିଜର୍ ମା ଘରକେ ନାଇଁ ଯାଉଥିବେ ବୋଧେ। ଆଉ ଦେଖୁନ୍, ଇନେ ବଲାଙ୍ଗୀରେ ମୋର୍ ମା ଘରେ ଅଛନ୍, ଆଉ 2 ମାସ ନ ଇନେ ରହିବେ, ତାପରେ ଫେର୍ ଜୟପୁର ପଲାବେ ଅମିତ ନିକେ। ଯେତେବେଲେ ସେମାନେ ସେନ୍କେ ପଲାବେ, ଆଉ ଛୁଆକେ ଦେଖମୁ ବେଲେ ବି ନିକେ ସପନ ହେଇଯିବା, ଯାଇକରି ଦେଖି ନି ପାରୁଁ ସବୁବେଲେ। ଇନଟା ଇନେ ଅଛେ ବୋଲିକିରି ମୁଇଁ ଯାଇପାରୁଛେଁ କାମ୍ ଟିକେ ପଡ଼ଲେ, ଆଉ ବିନ୍ କାମ୍ ପଡ଼ଲେ ତ ଘରକେ ଯିବାର୍ ନି। ଆଉ ମା ଏଇଟା ଫୋନ୍ କଲା, ଡକ୍ଟର ନିକେ ନେବୁ ଆ ବୋଲିକିରି, ଫେର୍ ମତେ ଯିବାକେ ପଡ଼ଲା। ଗଲା ଥର ବି ସୁଭିକେ ଡକ୍ଟର ନିକେ ନେଇଥିଲି ବୋଲିକିରି ଯାଇଥିଲି, ଆଉ ସଣ୍ଡେ ଥିଲା ବୋଲିକିରି, ଆଉ ସ୍କୁଲ ବନ୍ଦ କରିକିରି ତ ଯାଇକରି ତ ମା ଘରେ ନି ପଡ଼ି ରହବାର୍। ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହଉଛେ ମୁଇଁ ଆମ ଘରକେ ଗଲେ। ତମର ଇଜ୍ଜତ ନି ନ କେଁ, ତମର ମା ଘରେ ପଡ଼ିଛନ, ସୁଭିର ମା ଅଛନ୍, ତମକୁ କାଣା ଭାବବେ ବୋଲିକିରି ଇଆଡ଼ୁ ସିଆଡ଼ୁ ପୁରା କେତନି କେତେ କମେଣ୍ଟ ଲେଖିଥିଲେ। ବାକି ମୁଇଁ କିଛି ବି ଆନ୍ସର୍ ନି ଦେଇ, ବେଲେ ମୁଇଁ ଇଗ୍ନୋର କରସି ହେନ୍ତା ଜିନିଷ୍ ମାନଙ୍କୁ। ବାକି ନିକେ ମୋର୍ ମା ଘର ଉପରେ ମୁଇଁ ଗଲେ ସେମାନଙ୍କୁ କାଣା ପ୍ରୋବ୍ଲେମ୍ ହେସି ଯେ ନିକେ ମୁଇଁ ବି କିଛି ବୁଝି ନି ପାରେ, ମତେ ପୁରା ବହୁତ ହସା ଲାଗ୍ସି। ଆଉ ଦେଖୁନ୍, ମା ବାପା ବଞ୍ଚିଥିବାର ତକ୍ ମା ଘର ବୋଲିକିରି କହେସନ୍, ଏଇଟା ପୁରାପୁରି ସତ୍ କଥା ହେ। ଯେତେବେଲେ ତକ୍ ମୋର୍ ମା ବାପା ଅଛନ୍, ସେତେବେଲେ ତକ୍ ମୋର୍ ପୁରା ଅଧିକାର ଅଛେ, ମୁଇଁ ଯାଇପାରମି। ଆଉ ଅମିତ ସୁଭି ବି ଇହାଦେ ତ ଭଲ୍ ଅଛନ୍, ପଛେ କାଣା ହେବେ ଯେ କେହି ଜାନେ। ଆଉ ଯେତେବେଲେ ମୋର୍ ମା ବାପା ନି ଥିବେ ବେଲେ ସେତେବେଲେକେ ମୋର୍ ମା ଘର୍ ଥିବା କି ନି କେହି ଜାନେ। ଇହାଦେ ତ ଅଛେ ବେଲେ ଇହାଦେ ତ ଆରାମସେ ଯାଇକରି ଏନ୍ଜୟ କର୍ମୁ। ଆଉ ମା ଘରେ ଇହାଦେ 2 ମାସଟେ ଏଇନା ବଲାଙ୍ଗୀରରେ ରହିବେ, ତ ସେଥିର୍ଲାଗି ମଝିରେ ମଝିରେ ଆଉ ବାବୁକେ ଦେଖବାର୍ ଲାଗି ବି ସେଟା ଗୁଟେ ଅଲଗା ସଉକି ଅଛେ, ଇହାଦେ ଛୋଟେ ଅଛେ। ଆଉ ଡେଲି ଆମେ ଭିଡ଼ିଓ କଲ୍ କରିକି ତାହାକେ ଦେଖସୁଁ। ଆଉ ଇନଟା ଇନେ ବୋଲିକିରି ଯାଇକରି ପୁରାପୁରି ଦେଖିକିରି ପଲେଇ ଆସୁଛେ। ଝୁନି ତ ସବୁବେଲେ ଆସି ନି ପାରବାର୍ ନା। ଝୁନି ଆଉ ଟିଟଲାଗଡ଼ରୁ ସବୁଦିନ ଆସୁଛେ କେଁ? ସବୁଦିନ ମୁଇଁ ବି ସବୁଦିନ ହେଲେ ଯାଏସିଁ କି ଆମେ ରବିବାର ରବିବାର ଯାଏସିଁ। ଛୁଆ ଗୁଟେ ହେଇଛେ ଇହାଦେ, ଆଉ ସଉକି ଲାଗୁଛେ ଛୁଆକେ ଦେଖବାର୍ ଗୋଟେ, ସେଟା ଗୁଟେ ବହୁତ ବଢ଼ିଆ ଲାଗୁଛେ। ଇଶା ମାନେ ବି ସେମାନେ ପୁରା ଭାଇ ଭାଇ ହେଇକରି ପୁରା ଅଥା ହେଇଯାଉଛନ୍, ସେଥିର୍ଲାଗି ଆମେ ଯାଉଛୁଁ। ଆରୁ ଏନ୍ତା ନି ସେ ଯେ ସୁଭି ଆମକୁ ସୁଭିକେ ଡିଷ୍ଟର୍ବ କରି ଯାଉଛୁଁ। ସୁଭି ନିଜେ ଏକା ଗଲା ଥର ରବିବାର ଦିନ ଯେନ୍ ଗଲି, ଶନିବାର ଦିନ ସେ ଫୋନ୍ କରିଥିଲା ନା, ନାନୀ କେଭେ ଆଇବ, କେଭେ ଆସିବ ବୋଲିକିରି। ଆଉ ଏନ୍ତା ଏକା ଆମର୍ ରିଲେସନ୍ ଅଛି। ମୁଇଁ ଗଲେ ବି ଆମ ଘର କାହାକେ କିଛି ପ୍ରୋବ୍ଲେମ୍ ନୁହେଁ। ଆପଣମାନଙ୍କୁ ବେଶୀ ପ୍ରୋବ୍ଲେମ୍ ହେସି। ଆପଣମାନେ ଦୁଇଟା ଲେଡ଼ିଜ୍ ଯେନ୍ ଅଛନ୍, ପୁରା ଏନ୍ତା ଘେଟିଆ କମେଣ୍ଟ ମାନେ ମୋର୍ ଛୁଆମାନଙ୍କୁ ତ ନି ଛାଡ଼ବାର୍, ମତେ ଆଉ ଛାଡ଼ବେ କେଁ? ବେଲେ ସେଟା ଛାଡ଼ୁନ୍, ହେନ୍ତା ଜିନିଷ୍ ମାନଙ୍କୁ ଇଗ୍ନୋର କରବାର୍ କଥା। ଆଉ ସବୁ ଯେତେବେଲେ ଆମେ ଗୋଟେ ଭିଡ଼ିଓ ଛାଡ଼ୁଛୁଁ, 90 ଲୋକ୍ ଭଲ୍ ପାଇଲେ 10 ଲୋକ୍ ଭଲ୍ ନି ପାନ୍, ହେଟା ତ କମନ୍ ଏ। ହେଟା ଜିନିଷ୍ ମାନଙ୍କୁ କମେଣ୍ଟ ମାନଙ୍କୁ ଧରିକିରି ଚଲଲେ ନିକେ ଆଉ ମୁଇଁ ଆଉ ଆଗକେ ବଢ଼ି ନି ପାରେ। ଚାଲୁନ୍ ଫିର୍ ମୁଇଁ ତଲକେ ଯାଏସି, କାମ୍ ଧାମ୍ ପୁରା ସବୁ ସରିଲାନ, ଆଉ ରନ୍ଧା ବଢ଼ା ଟିକେ ସାରିଦେସି। ଆଉ ନାନୀ ବି ଆଜି ବ୍ୟାଙ୍କ ଯିମି ବୋଲୁଥିଲେ, ବେଲେ ତାକର ବି ଆଜି କାମ୍ ଅଛେ, ବେଲେ କାମ୍ ଧାମ୍ ସାରି ଦେଇକରି 11 ବଜେ ଆଡ଼େ ଅଟୋରେ ଯିମୁ ବୋଲିକିରି ଭାବିଛୁଁ, ଦେଖୁଁ କାଣା ହଉଛେ ଯେ। ଆଉ ହେଟା ଗୁରସ୍ ଗୁରସା ହେଟା ମା'ର୍ ହାତେ ପଠେଇଦେଲି, ମା ମନ୍ଦିର ଯାଇଛନ୍, ବେଲେ ମୁଇଁ ବି ଯାଏସି ତଲକେ। ତାପରେ ଫେର୍ ରନ୍ଧା ବଢ଼ା କରିକିରି ଫେର୍ ଘରକେ ଯିମା। ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍।
ଆବାଟା ଦେଲ ଦେଖ। ଆବା ଆବା ନେ ଦଉ ତ ମୁଇଁ ଦେଇତେ। ଖା।
ଗଲା। ହେର୍ ବରଫ ଖାଇବୁ କେନ୍ ମାମା? ଛି, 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 ଛି। ଆଜିର ରନ୍ଧାବଢ଼ାରେ ଦେଖୁନ୍, ଆଜି ତ ସୋମବାର ଅଛେ, ତ ସେଥିର୍ଲାଗି ଏଇଟା ବିନା ପିଆଜ ରସୁଣ ଅରୁଆ ଭାତ ରାନ୍ଧମୁ ଏଇଟା। ଆଉ ଏଇଟା ଦାଏଲ୍ ହେଇଗଲାନ, ତାପରେ ଆମିଲ୍, ତାପରେ ଆଲୁ ପୋଟଲ ଭଜା ଆଉ ମାଖନ୍ ଶାଗ୍। ବେଲେ ନାନୀର୍ ବି ବ୍ୟାଙ୍କ ଯିବାର ଥିଲା, ତାପରେ ମୁଇଁ ବି ଜଲ୍ଦି ଇଆଡ଼େ ଯିବାର ଥିଲା, ବେଲେ ସେଥିର୍ଲାଗି ଜଲ୍ଦି ଜଲ୍ଦି ଏଇଟା ରନ୍ଧାବଢ଼ା କରିଦେଲୁନ। ଆଉ ନିକେ ହେଟା ଜଲ୍ଦି ରାନ୍ଧିଦେଲେ ଦୁଇଟା ଖାଇଦେମି ଆଉ ତାପରେ ପଲାମି। କାଲି ବି ଉପାସ ଥିଲା, ବେଲେ ସେ ମା ଘରେ ତ କିଛି ନିକେ ସେମାନେ ନି କରାକରି କରବାର୍, ଏନ୍ତା ଅରୁଆ ନି ଖାଏବାର୍, ବେଲେ ମୋର୍ ଲାଗି ଫେର୍ କେତେ ହଇରାଣ ହେବା। ଇହାଦେ ତ ଏକ୍ଲା ଅଛେ, ସେ ମା ପଲାଲେନ, ବେଲେ ନିକେ ସବୁ କାମ୍ ଧାମ୍ ଏକ୍ଲା କଲା ବେଲ୍କେ ନିକେ ପୁରା ହଇରାଣ ହେଇଯାଉଛେ। ଆଉ ଆଜି ନିକେ ମୋର୍ କାକା ଆଉ ଝିଅ ଆସିଛନ୍। ବେଲେ ମୋର୍ ସାନ୍ କାକା, ମୋର୍ ଟୋଟାଲ୍ ମୋର୍ ବାପା ଘରେ ନିକେ ତିନିଟା ଭାଇ, ବାପା ଆଉ ଗୋଟେ ବରଗଡ଼ର କାକା ଆଉ ଗୋଟେ ଏଇଟା ମାନେ ଭୁବନେଶ୍ୱରରେ ରହେସନ୍ ସାନ୍ ଘରେ, ଯେ ଯାହାକି ଆପଣମାନେ ନି ଦେଖବାର୍ ତାଲି। ତ ଆଜି ଆପଣମାନଙ୍କୁ ଭେଟାମି ମୋର୍ ସାନ୍ ଝିଅ ଆଉ ସାନ୍ କାକାକେ। ତ ସେମାନେ ବି ବାବୁକେ ହେଟା ଦେଖି ଆସିଛନ୍, ଆସିଲେନ ସେମାନେ। ବେଲେ ମା ଫେର୍ ସମସ୍ତଙ୍କ ଲାଗି ରନ୍ଧାବଢ଼ା କରିଥିବା। ଆଉ ମୁଇଁ ତ ଫେର୍ ଡକ୍ଟର ନିକେ ଯିବାର ଅଛି ବାବୁକେ ନେଇକରି। ଆଉ ଏଇଟା ମୁଇଁ ଖାଇ ପିଇ ଦେଲିନ, ଆଉ ଫେର୍ ବାପା ନେଇ ଆସିଲେ। ଆଉ ଏଇଟା ବାପା ସାଙ୍ଗେ ଫେର୍ ହେଟା ଯାଉଛୁଁ। ଫେର୍ ରାସ୍ତାରେ ହେଟା ନିକେ ପେଷ୍ଟ୍ରି ଆଉ ଆଇସ୍କ୍ରିମ୍ ଘିନଲୁ ଇଶା ରିସା ଲାଗି। ଇଶା କହିଥିଲା ଆନିଦେବ ହେଆଡ଼ୁ ଆଇଲା ବେଲେ ବୋଲିକିରି। ଆଉ ହେଟା ଆୟୁଷ ନେଇକରି ଛାଡ଼ଲେନ ଇଶା ଆଉ ରିସାକେ। ଫେର୍ ବାପା ସାଙ୍ଗେ ମୁଇଁ ଏଇଟା ପଛେ ଯାଉଛେଁ। ଏଇଟା ବାବୁକେ ନିକେ ଭ୍ୟାକ୍ସିନ୍ ଦିଆହେବା 10 ତାରିଖ, ତାର୍ 1.5 ମାସ ହେଇଯିବା। ଆଉ ତାର୍ ସେ ମେଡ଼ିସିନ୍ ମାନେ ବି ଯେନ୍ଟା ବରଗଡ଼ରେ ଦେଇଥିଲେ ନିକେ, ସେଟା ସବୁ ସରଲାନ, ବେଲେ ଟିକେ ରୁଟିନ୍ ଚେକଅପ୍ ବି କରବାର୍ ଅଛେ, ସେଥିର୍ଲାଗି ହେଟା ବାବୁକେ ନେଇକରି ଦେଖାମୁ। ଦେଖବା ତାଲି କିନି।
ଟିକେ ଦେ, ଟିକେ ଟିକେ।
ନୋ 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 ବୋଲଛ, ଦେଖ ଝିଅ।
କିଏ ରେ ଏଇଟା?
ଭାଇକେ ନେବି? ଭାଇକେ ନେବି କେଁ? ନାଇଁ। ନାଇଁ, ତୁ ଯିବୁ?
ଡାଇ କରବା, ଡାଇ କରବା।
ବାବୁଟେ।
ହାତ ଧୋଇବୁ ଚାଲ।
ଓ ହେଇଛି, ଚାଲ ଧୋଇଦେମା ଚାଲ।
କେତେ କଲର ଦଉଛନ୍ ତାର ଏଇଟା ପୁରା।
ଇଟା ଦେଖୁନ୍, ଇଟା ଆମେ ଇନକେ ପଲେଇ ଆସିଲୁନ ଆଉ ଇଟା ମନୋଜ ଅଗ୍ରୱାଲ ନିକେ ଆସିଛୁଁ, ସୁଭି ଆଉ ମୁଇଁ ଆସିଛୁଁ। ଆଉ ଦେଖୁନ୍, ପୁରା ମସ୍ତ ତାକର୍ ହସ୍ପିଟାଲ ଭଳିଆ ବନେଇ ଦେଇଛନ୍ ଆଉ ଛୁଆମାନଙ୍କର ବହୁତ ସୁବିଧା ଆଉ ପୁରାପୁରି ବହୁତ ବଢ଼ିଆ ସେ ବନା ହେଇଛେ। ଆଉ ରିସା ଯେତେବେଲେ ଜନ୍ମ ହେଲା ଦିନ ମୁଇଁ ଇନେ ଦେଖଉଛେ, ବାବୁକେ ବି ଇନେ ଇଟା ଆମେ ଦେଖଉଛୁଁ। ଆଉ ସୁଭି ତ ଧରି ନି ଜାନବାର୍ ତାଲି, ତ ମୁଇଁ ଇଟା ଧରିକିରି ଆସଲି। ମା ନି ଆସି, ମା ହେଟା ଘରେ ରନ୍ଧା ବଢ଼ା କରୁଛେ, କାକା ଘରେ ଆସିଛନ୍ ବୋଲିକିରି। ଆଉ ଏଇଟା ଦେଖୁନ୍, ଦେଖି ଦୁଖା କରି ପଲେଇ ଆସ୍ଲୁନ। ଆଉ ତାର୍ 10 ତାରିଖ ଭ୍ୟାକ୍ସିନ୍ ନେବାର୍ ଅଛେ। ଆଉ ଏଇଟା କାକା ଘରେ ଏଇଟା ଖାଉଛନ୍, ସେମାନେ ଇଣ୍ଟରସିଟିରେ 2 ବଜେ ପଲାବେ। ନୁନ୍ ଟିକେ ଦେବେ ମାମା। 7 ଆର୍ 9 ପଡ଼ବା ଭ୍ୟାକ୍ସିନ୍, 7000 ଆଉ 9000।
16,000?
ନାଇଁ, 7000 ବାଲା ଅଛି ଆଉ 9000 ବାଲା ଅଛି। ନୂଆ ବେଡସିଟ୍, ମାମା ଘରେ ନୂଆ ବେଡସିଟ୍ ପକେଇଛନ୍। 10 ତାରିଖ ଦେମା, 10 ତାରିଖ 1.5 ମାସ ହେବା ନା। କାଁ ହେଲା? ଆଜି ରନ୍ଧାବଢ଼ାରେ କାଣା କାଣା କରିଥିଲା ଚାଲୁନ୍ ଦେଖମା। ଆଉ ଦାଏଲ୍, ହେଟା ଦାଏଲ୍ ହେଇଛେ, ଆଉ ଆମିଲ୍ ଦେଖୁନ୍, ହାଁଡ଼େ ଆମିଲ୍ ରାନ୍ଧିଛେ। ସମସ୍ତେ ଖାଇସାରିଲେନ, ମା ଆଉ ବାପା ନି ଖାଇବାର୍ ତାଲି, ଆଉ ସୁଭି ନି ଖାଇବାର୍ ତାଲି, ନାନୀ ଆଉ କାକା ଝିଅ ଖାଇସାରିଲେନ। ଆଉ ହେଟା ଇଶାନିକେ କାଣା ଅର୍ଡ଼ର କରିଛେ, ବୋଲେ ନାନ୍ ଆର୍ ପନିର୍ ଅର୍ଡ଼ର କରିଛେ। ତ ସେଟା ଆସିଲେ ବାପା ଆଉ ଇଶା କରି ଖାଇବେ। ଆଉ ଏଇଟା ଭଜା ଆଉ ହେଟା ଶାଗ୍ ରନ୍ଧା ହେଇଛେ ଦେଖୁନ୍। ତ ଏଇଟା ଏକା ମା ରାନ୍ଧିଥିଲା, ବେଲେ ହେଥିର୍ଲାଗି ମୁଇଁ ଖାଇ ପିଇକରି ପଲେଇ ଆସିଲି। ଆଉ କେତେ ଫେର୍ ଟେନସନ୍ ଦେମି ବଇଲି ଆରୁ।
କେନ୍ ସବୁ କେତେ କେତେ ବେଲେ କହିଛି?
ହସ ତ ମା ହେନ ପଡ଼ିଥିବା।
ପଡ଼ି।
ଇଟା ତ ରସିଦ ନା ଦେଇକା ଗୋ।
ଆମେ ନି ଖାଇକରି ଆଇମୁ କେଁ? ତମ ଘରେ ଖାବାକେ ଦେବ କେଁ ଯେ ଆମେ ଖାଇମୁ?
ସିଝା ପଚା ଖାଇବ ବୋଲେ ଆମ ଘରେ ଖାଇବ।
ସିଝା ପଚା ତ ଆମେ ନି ଖାଉଁ। ଆମେ ଆଜି ଅରୁଆ ଭାତ ଖାଇବାର୍ ଲାଗି ବୋଲି ଖାଇଦେଲୁ ଆଉ ପଲେଇ ଆଇଲୁ।
ଘରେ ଖାଇକିରି ଆଇଲୁ କେଁ?
ହଁ, ଖାଇ ପିଇ ଦେଲୁ।
11 ବଜେ ତୁମ ଖାଇ ପିଇକି ଆଇଛ।
କାଁ କରମୁ, ରାନ୍ଧି ବାଢ଼ି ଦେଲୁ, ଖାଇ ପିଇ ଦେଲୁ। ଆଉ 2 ଦିନର କଥା।
ଶ୍ରାବଣ ଯୋଉ
ଚିକେନ ଚୁକୁନା।
ହୁଁ, ଖାଇବୁ ଚିକେନ୍।
ଖାଉଛ ଟିକେ ଟିକେ। ଖାଇଥିଲି କି ବାପା ଟିକେ ଟିକେ ଟିକେ।
ସେଦିନ ଯେନ୍ତା ହେଇଥିଲା ଯେ ସେ ଆଜିଆ ଯେନ୍ ହେଇଥିଲା।
କିଏ ରାଇଥିଲା ବୋଲେ ବାପା ଛି, କିଏ ନାଇଁ ଖାଇଥିବ ବୋଲେ।
କିଏ?
ଇଏ।
ହୁଁ।
ଖାଲି ଆର୍ ମସଲା ଝପେଇ ଦେଲା ଖାଲି।
ତେଲ।
ହେଟା ସୋରିଷ ତେଲ ହେଇଦିନ ରାନ୍ଧା ସୋରିଷ ତେଲ।
ଆମେ କାଣା ଆଇ କାଁ ବାର ହେଲା?
ଏକର ଧୁଲା ଉଡ଼ିଯିବା ଆମର।
ଆମର ତ ନି ଜାଣବାର୍ ମହା ଖତରନାକ ବୋଲେ ଆମେ ଡେଲି ଖାଇସୁଁ। ଆମେ 2 ମାସ କେନ୍ତା ଆମେ ବଞ୍ଚିଛୁ ଯେ ବଡ଼ କଥା।
ଟିକେ ଫୁଟା ଦେଲା।
କାହାକି?
ଏଇ।
ଏଇ ଏଇ, ପିଟୁଛେ ମୋର୍ ଝିଅକେ, ପିଟୁଛୁ? ମାରମି ଥାପଡ଼ ପୁରା। ହେଲା।
ହେଲା।
ରିମୋଟ ଫିକିଲା।
ଏ ଦେ ତଲେ ପଡ଼ିଥିଲା।
ଏ ବଦମାସ ହଉଛୁ ତା ତୁଇ।
ଫେର୍ କାହିଁ ଗଲୁ?
ସେ ଦରିଟା ଏଇଟା ଯେନ୍ ଏଇଟା କରିଦେଲା ପାଇଲୁ ସେ।
ନାଇଁ ପାଇବା, ତମରଟା ବି ଖାଉଥିଲା ନା ହେଟା।
ଚିପ୍ସ ଖାଉଛି, ଭାତ ଖାଉଛି, ତାର
ଇ ହେନ୍ତାଟା ଯୁଡ଼େ ନେବୁ କେଁ?
ନାଇଁ ମାନେ। ଛି, ମୋ ତଲେ ଶୋଇ, ଇ ଉପରେ ଏନ୍ତା କରି ଶୋଇଥିଲା।
ଶୁଆ ତ ଟିକେ।
ଏଇନ ଶୁ ତ। ଦେଖ ଇ ଉପରେ ଶୋଇଥିଲା।
ଶୁଆ ତ ଟିକେ।
ଏ।
ଆମର ଏଇ ମାସ ଥର 5 ଭାଗ ବଢେଇ ଦବ କାଇଁ ସି।
ହେନା ହେନା ଶୁ ଟିକେ। ଏନା ଏନା ଶୁ।
ହେ ଦେ, ହେ ଦେ, ହେ ଦେ।
ନା ଶୋଇଥିଲା।
ଏଇ ଯା, ଦେଖ, ହେ ଦେ, ହେ ଦେ, ଦେଖ ମାମୁଁ, ଦେଖ ମାମ କରବୁ। ଇହାଦେ ମାମା ଅଛି। ମାନେ କେନ୍ତା ଭଲ ଲାଗୁଛି।
ହଁ। ହେନୁ ଶୁଅ ତ, ହେନୁ ଶୁଅ ତ। ଶୁଅ। ଇ ଲିପଷ୍ଟିକ୍ ରେ ଓଠ ଫାଟୁଛେ।
କେନ୍ ବା, ମୁଇଁ ଲିପଷ୍ଟିକ୍ ଲଗେଇ ହେ ଦେ, ହେ ଦେ।
ନାଇଁ, ତମର ମାଖି ସାରିଲା ପରେ ଫାଟସି ଟିକେ ନା।
ହୁଁ, ପଡ଼ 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 ଆସେ ନାଇଁ ଲିପଷ୍ଟିକ୍। ଆଉ ଏଇଟା ଦେଖୁନ୍, ଚିଲି ପନିର ଆଉ ନାନ୍ ମଗେଇଥିଲା। ଆଉ ଏଇଟା ବାପା ଆଉ ଇଶା କରି ଖାଉଛନ୍ ଏଇଟା। ଆଉ ମା ହେଟା ଖାଇ ବସିଛେ ସିଆଡ଼େ ସବୁଥିରୁ ଲାଷ୍ଟ। ବାକି ସମସ୍ତେ ତ ଖାଇସାରିଲେନ। ଆଉ ତାକେ ତ ଭାତ ରୁଚେନି। ଆଉ ଇନକେ ଆସିଛେ ବୋଲେକେ ଏଇଟା ପୁରା ପୁରା ଫାଇଦା ଉଠଉଛେ। ଆଉ ଜମାଟୋରୁ ହେଟା ଅର୍ଡ଼ର କରିଥିଲା। ଆଉ ତାକେ ଦେଖୁନ୍ ଚଣ୍ଡୀକେ, ଆଉ ଏଇନା ବସିକିରି ମୋବାଇଲ ଦେଖୁଛେ। ତ ଆମେ ପଲାମୁନ 4:30 ବଜେ ଆଡ଼େ। ଆଉ ଇଶାର ଟ୍ୟୁସନ୍ ଅଛି 5 ବଜେ। ଆଉ ଇହାଦେ ଏଇଟା ଦେଖୁନ୍ 2 ବାଜିଲାନ। ଆଉ ଇହାଦେ ଏଇଟା 4:30 ବାଜିଛେ ବେଲେ 5 ବାଜବା। ଆଉ ଇଶା ଆଉ ରିସା କରି ହେଟା ବାପା ସାଙ୍ଗେ ଗଲେନ, ଯେହେତୁ ଇଶାର ଟ୍ୟୁସନ୍ ଅଛି 5 ବଜେ। ବାପା ବି ଛାଡ଼ିକରି ହେଟା ଆସିଲେନ। ତାପରେ ମୁଇଁ ନିକେ ଚାଲି ଚାଲି ଯିମି ବୋଲିକିରି କହିଲି, ମୋର୍ ଇଭିନିଂ ୱାକ୍ ବି ହେଇଯିବା, ତ ସେଥିର୍ଲାଗି ଆଉ ନେଇ ଯାଇନ ଗାଡ଼ି ଥି। ଆଉ ସିଆଡ଼େ ହେଟା ସୁଭି ଶୁଇଛେ। ବାପା ନିକେ ତାକର୍ ଇ କିଚେନ୍ର ନିକେ ଇ ସିଙ୍କ ଯେନ୍ ଅଛେ, ତାର୍ ଯେନ୍ ଜାଲି ଥିସି ନିକେ, ସେଟା ଖୁଲି ଯାଇଛେ। ବେଲେ ଏଟା ନିଜେ ଲଗାମି ବୋଲୁଥିଲେ ଯେ ମା ବୋଲୁଥିଲା, ହେଟା ସେ ପ୍ଲମ୍ବର୍ ବାଲା ଗୁଟେକେ ଡାକ, ତମେ ନି ଜାନ ବୋଲିକିରି। ଆଉ ବାପା ନିକେ ସବୁଥିରେ ଏକ୍ସପର୍ଟ, ମୋର୍ ସବୁ କାମରେ ନିକେ ସବୁ କାମ ଜାନସନ୍। ବେଲେ ଏଇଟା ମୋ ନଟ୍ ଗୁଟେ କାଣା ଖରାପ ଅଛେ ଆଉ ସେଟା ମୁଇଁ ଲଗେଇ ପାରମି ବୋଲୁଥିଲେ। ଆଉ ମୁଇଁ ହେଟା ଯିବାର୍ ଲାଗି ବାହାରିଲିନ। ଆଉ ସୁଭି ଇଆଡ଼େ ହେଟା ନିକେ ଶୁଇଥିଲା। କାଁ କରବେ, ଇହାଦେ ଦୁଇ ଶାଶ୍ ବହୂ ଅଛନ୍ ଆଉ ପୁରା ହଇରାଣ ହେଇଯାଉଛନ୍। ଆଉ ଛୁଆ ଥିଲେ ତ କେତେ କାମ୍ ଯେ ଆପଣମାନେ ଜାନିଛନ୍। ସିଆଡ଼େ ବାବୁ ଆଉ ନି ଶୁଇବାର୍ ନ। ବେଲେ ଇହାଦେ ଦେଖୁନ୍ 5 ବାଜବା। ଆଉ ହେଟା ବାବୁକେ ମା ଧରିଥିଲା ଆଉ ସୁଭି ଏଟା ଶୁଇଥିଲା। ଆଉ ମୁଇଁ ବି ଯାଉଛେନ ଚାଲି ଚାଲି। ଏନ୍ତା ହିଁ ଅଧା ଘଣ୍ଟା 45 ମିନିଟ୍ ଲାଗ୍ସି ଚାଲି ଚାଲିକରି ବୋଲୁନ୍ ତ। ଆଉ ଯେତେ ଜଲ୍ଦି ପାରବେ ସେତେ ଜଲ୍ଦି ପହଞ୍ଚିଯିବେ। ଆରୁ ପାଖଟା ନ 1-1.5 କିଲୋମିଟର ହେବା ଆମର୍ ଇନୁ ଆମର୍ ପ୍ୟାଲେସ୍ ଲାଇନ୍।
ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ବାହାରିଲିନ ଯିବାର୍ ଲାଗି। ମୁଇଁ ହେନ୍ତା ଆଉଥିମି ଆଉ ଯାଉଥିମି ଯେତେ ଦିନ ତକ୍ ମା ଘରେ ଇନ ଅଛନ୍। ତାପରେ 2-3 ମାସ ଗଲେ ତ ପଲାବେ ଏମାନେ, ତ ତାପରେ ତ ଆସିନି ହୁଏ। ବାକି ଇଆଡ଼ୁ ସିଆଡ଼ୁ ହେଲା ହେନ୍ତା କମେଣ୍ଟ ମାନେ ନାଇଁ କରୁନ୍। ଆଉ ଦେଖୁନ୍, ମା ଘରର ସଉକି କାହାକେ ନେଇ ଥାଏ। ଆଉ ଆମେ ତ ଆସିକି ଇନେ ତ ଦିନ ଦିନ ନାଇଁ ରହେବାର୍ ନା, ଆସିକି ଦେଖିକି ଜଷ୍ଟ ଟିକେ ପଲାସୁଁ। ତ ସେତ୍କିରେ ବି ଆପଣମାନେ ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ କରସନ୍। ଯେନ୍ ଦୁଇଟା ମ୍ୟାଡ଼ାମ୍ କରସନ୍, ତାହାକୁ ମୁଇଁ କହୁଛେଁ। ଆଉ ନିଜର ଇଜ୍ଜତ ନିଜର ହାତେ ଯେନ୍ ଥିସି ନିକେଁ, ମୋର୍ ଇଜ୍ଜତ ମୁଇଁ ନିଜେ ବହୁତ ରଖିଛେଁ, ମୋର୍ ଇଜ୍ଜତ ବହୁତ ଅଛେ। ଆଉ ବିନା ଆର୍ ଟିକେ କାଣା ଅସୁବିଧା ହେଲେ ନିକେଁ ମୋର୍ ମା ମତେ ଏକା ଫୋନ୍ କରସି, ଆଉ ମୁଇଁ ଏକା ତାର୍ ଯାଇକରି ସବୁ କରବାକେ ପଡ଼୍ସି, ଯେହେତୁ ଅମିତ ନିନ ଏନେ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ଲେ ନିକେ ବହୁତ ଖରାପ ବି ଲାଗ୍ସି। ଆଉ କେତେବେଲେ କେନ୍ତା ଏନ୍ତା ଗୋଟେ ମନ୍ ଭିତରେ ଫିଲିଙ୍ଗ ବି ଆସିଯାଏସି କି ଯିମି କି ନି ଯାଏ ବୋଲିକିରି। ପୁରା ହେଥିର୍ଲାଗି ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ ପ୍ଲିଜ୍ ନାଇଁ କରୁନ୍। ଆଉ ଏଇଟା ଆସିଗଲିନ ଚାଲି ଚାଲି କରି ଦେଖୁନ୍। ଆଉ ଏଇଟା ରିସା ପିଟୁଛି ନାନୀକେ।
ଏ ମା, ଏ ମା, ପିଟି ଦେଲା ବଞ୍ଚିବୁ ତାଲି। ଆଦେ ଆଦେ, ଆଇଲାନ ଆଇଲାନ ଆଇଲାନ। ସର୍ଜନ ଟିକେ ଦେଖି ଆସ ତ। ସର୍ଜନ ଟିକେ ଆସ, ଆସ ଆସ, ଦେଖି ଆସ।
ବାପା ନା କାଇନା?
ତୋର ନା କାଇନା? ତୋର ନା ତ ବୋଦୋ। ତୋତେ କିଏ ବୋଦୋ କହେସି? ତୋତେ ବୋଦୋ କିଏ କହେସି? ହାଁ, ଦିଦି କାଁ ବୋଲସି? ଦିଦି ତୋତେ କାଁ ବୋଲସି? ହାଁ, କାଁ ବୋଲସି ବେଟା, କହି ତ। ବାବୁ କାଁ ବୋଲସି? ବୁଦୋ।
ଛି ଛି।
ବାପା କାଁ ବୋଲସନ୍? ମାମା। ମାମା। ସର୍ଜନ କାଁ ବୋଲସନ୍? ସର୍ଜନ କାଁ ବୋଲସନ୍? ସର୍ଜନ କାଁ ବୋଲସନ୍? ଆଇବେ, ଆଇଲେ ନ, ସର୍ଜନ ଆଇଲେ ନ। ଆଦେ, ଦେଖି ଆସ, ଦେଖି ଆସ, ଦେଖି ଆସ।
ରିସାର ଲାଗି ନିକେ ମୁଇଁ ଗୋଟେ ବହୁତ ବଢ଼ିଆ ଡ୍ରେସ୍ଟେ ମଗେଇଛେଁ। ତ ଚାଲୁନ୍ ଦେଖମା କେନ୍ତା ଡ୍ରେସ୍ ଆସିଛେ ଯେ। ତ ଏଇଟା ମୁଇଁ ଫାର୍ଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି। ଆଉ ଏଇଟା ନିକେ ସଲୱାର ସୁଟ୍ ଅର୍ଡ଼ର କରିଥିଲି, କେନ୍ତା ଦିଶବା ବୋଲିକିରି। ଫଟୋରେ ତ ଭଲ୍ ଦିଶୁଥିଲା, ବାକି ଦେଖୁଁ କେନ୍ତା ଆସିଛେ ଯେ। ଦେଖବାର୍ ଲାଗି ବି ଭଲ୍ ଦିଶୁଛେ। ଆଉ ବାକି ରିସାକେ କେନ୍ତା ସୁଟ୍ କରବା କି ନି ଯେ ନିକେ ସେଟା ଦେଖବାକେ ପଡ଼ବା। ଆଉ ଡ୍ରେସ୍ ତ ଭଲ୍ ଏକା ଅଛେ, ଯେହେତୁ ଏତ୍କି ପଇସା ନେଇଛେ ବେଲେ ଭଲ୍ ଏକା ଥିବା, ପିଓର କଟନ୍ରେ ଦେଖୁନ୍। ଆଉ ଏଇଟା ନିକେ ମୁଇଁ 3ରୁ 4 ବର୍ଷ ମଗେଇଥିଲି, 2ରୁ 3 ବର୍ଷର ନେଇ ଥାଇ। ମୁଇଁ ବଡ଼୍ ହେବା ବୋଲିକିରି ଭାବୁଥିଲି, ବାକି ଟିକେ ବି ବଡ଼୍ ନି ହେଇ, ପୁରାପୁରି ପରଫେକ୍ଟ ସାଇଜ୍ ହେଇଛେ ରିସାକେ ପିନ୍ଧେଇ ଦେଖିଲା ପରେ। ଆଉ ଦେଖୁନ୍, ତାର୍ ଓହ୍ନି ଅଛେ ଆଉ ପ୍ୟାଣ୍ଟ ବି ଅଛେ, ପ୍ୟାଣ୍ଟ ବି ସେ ଷ୍ଟ୍ରେଟ୍ ବାଲା ପ୍ୟାଣ୍ଟ ଅଛେ। ଆଉ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ହେଇଛେ। ଆଉ ଏନ୍ତା ଡ୍ରେସ୍ଟା ହଲ୍ଦି ଫଲ୍ଦିରେ ତ ମସ୍ତ ଦିଶତା। ଏଇଟା ଅର୍ଡ଼ର କରିଥିଲି ରାକ୍ଷୀ ଲାଗି, ରାକ୍ଷୀରେ ପିନ୍ଧବା କେଁ ବୋଲିକିରି। ବାକି ଟିକେ ପିନ୍ଧେଇ ଦେଖିମି କେନ୍ତା ଦିଶୁଛେ ଯେ, ଯଦି ସୁଟ୍ କଲା କିନି ତାପରେ ରଖ୍ମି, ନି ହେଲେ ରିଟର୍ନ କରିଦେମି। ଆଉ ଇଆଡ଼େ ଏଇଟା ଡାଲିମ୍ ଟିକେ ଖାଇବାକେ ଦେଲି ଯେ କେନ୍ତା ଉତ୍ପାତ ହଉଛେ ଦେଖୁନ୍। ସବୁ ଜିନିଷ୍ ଖାଲି ଫିକା ଫୁକି ସବୁ ତାର୍ ଚାଲିଥିସିନ ସବୁବେଲେ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ରିସାର ଡ୍ରେସ୍ କେନ୍ତା ଲାଗଲା ଯେ ଆପଣମାନେ କହିବେ। ପ୍ୟାଣ୍ଟ ତ ନି ପିନ୍ଧେଇନ, ଆଉ ପୁରାପୁରି ପଞ୍ଜାବୀ ଛୁଆ ବାଗି ଦିଶୁଛେ, ବହୁତ କ୍ୟୁଟ୍ ଦିଶୁଥିଲା। ଆଉ ଏବେ ନିକେ ସ୍ମାଇଲ୍ କର, ଫଟୋ ଉଠାମା ବେଲେ ନିକେ ଦେଖିକରି ଜାନଲାନ କ୍ୟାମେରା, ଆଉ ହଁ ସ୍ମାଇଲ୍ କରସି। ତାପରେ ନିକେ ଦେଖୁନ୍, ସେ ମାଲତୀ ତ କାମ୍ କରି ଆସବାର୍ ନି, ସେ ବି ବୋଲବମ୍ ଯାଇଛେ ହରିଶଙ୍କର। ବେଲେ ମୁଇଁ ହାଡ଼େ ଟିକେ ଭିତରେ ବାସନ ମାଜୁଥିଲି, ଆଉ ଇନକେ ତାର୍ ମୋବାଇଲ୍ ଲଗେଇ ଦେଇଥିଲି, ଦେଖୁଥିଲା। ଆର୍ ଇନକେ ଆସ୍ଲା ବେଲେ କେନ୍ତା କାରନାମା କରୁଛେ ଦେଖୁନ୍। ପାଉଡ଼ର ଆନିକି ସବୁ ପାଉଡ଼ର ରୁକି ଦେଇଛେ, ଆଉ ମୁଡ଼େ ମୁଡ଼ା ମୁହେଁ ସବୁଆଡ଼େ ମାଖି ଦେଇଛେ। ଆଉ ଏତାକେ ମିନିଟେ ବି ଛାଡ଼ିକରି ଅଲଗା କେନ୍ କାମ୍ ଧାମ୍ ବି କରିନି ହୁଏ। କାଁ କରବେ, ପୁରା ପାଗଲ କରିଦଉଛେ। ଆଉ ରାତିର ଖାନାରେ ଦେଖୁନ୍, ଆଜି ନିକେ ଚକେଲ ଆଉ ସାମ୍ବର ବନା ହେଇଥିଲା। ଆଉ ଏଇଟା ଦେଖୁନ୍, ଚକେଲ ଏଇଟା କରି ସାରିଲିନ। ଆଉ ମିଠା ଭାତ, ସକାଲର ଯେନ୍ ଅରୁଆ ଭାତ ଥିଲା କିନି, ସେ ଭାତକେ ହେଟା ମିଠା ଭାତ ନାନୀ କରିଦେମି ବୋଲିକିରି ବୋଇଲେ, ଆୟୁଷ କହିଲେ ମିଠା ଭାତ କରବୁ ବୋଲିକିରି ଯେ, ଆଉ ହେଟା ଖଟା କରାହେବା ତାକର୍ ଲାଗି ମିଠା ଭାତ ଆଉ ଖଟା, ଆଉ ବାକି ଲୋକର୍ ଲାଗି ଏଇଟା ଚକେଲ ଆଉ ସାମ୍ବର କରାହେବା। ଭିଡ଼ିଓକେ ଇନେ ରଖୁଛେଁ। ଭଲ୍ ଲାଗଲେ ଲାଇକ୍ ଟି କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଏକା ଭଲ ପାଇବା ଆଉ ଆଶୀର୍ବାଦ ଦଉଥିବେ। ଫେର୍ ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୁହାର।